ଆସନ୍ତା ମେ 6 ତାରିଖ ଦିନ ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କର ମୁଖ୍ୟ କୃଷିଭିତ୍ତିକ ଆଦ୍ୟ ପର୍ବ ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିରେ ଚାଷୀ ତାର କ୍ଷେତରେ ଅଖିମୁଠି ଅନୁକୂଳ କରେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ସମଗ୍ର ରାଜ୍ୟର ଚାଷୀମାନେ ଗତ ବର୍ଷ 2010ରେ ଯେଉଁ ମରୁଡ଼ି ଏବଂ ଅଦିନିଆ ବର୍ଷା ଦ୍ୱାରା ଫସଲ ଉଜୁଡ଼ି ଯାଇଥିଲା, କ୍ଷତିଗ୍ରସ୍ତ ଚାଷୀ ଉଜୁଡ଼ା ଫସଲର ପୁନରୁଦ୍ଧାର ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଚାତକ ପରି ଚାହିଁ ବସିଛନ୍ତି, ବିହନ ମୁଠିଏ ମିଳିଲେ ପୁଣି ତାଙ୍କ କ୍ଷେତରେ ବିହନ ବପନ କରି ଶୁଭାରମ୍ଭ କରିବେ। କିନ୍ତୁ ରାଜ୍ୟ ସରକାର ରାତି ପାହିଲେ ଅକ୍ଷୟ ତୃତୀୟା, ଏପର୍ଯ୍ୟନ୍ତ ଚଳିତ ଖରିଫ କାର୍ଯ୍ୟକ୍ରମର ସୂଚନା ଚାଷୀ ସମାଜ ନିକଟରେ ଅବଗତ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚାଷୀଙ୍କର ସଂକଳ୍ପ, ଚାଷୀଙ୍କର ବିକାଶ, କୃଷିର ବିକାଶ ପାଇଁ ଅନେକ ଯୋଜନା, ଅନେକ ସ୍ୱପ୍ନ, ଅନେକ କାଗଜ କଲମରେ ଏବଂ ଭାଷଣରେ କହୁଥିବା ବେଳେ ଚାଷୀଙ୍କୁ ବାସ୍ତବ କ୍ଷେତ୍ରରେ କୌଣସି ଏକ ନିର୍ଦ୍ଦିଷ୍ଟ ସହାୟତା ଯୋଗାଇ ଦିଆଯାଏ ନାହିଁ। କେନ୍ଦ୍ର ସରକାର 815 କୋଟି ଟଙ୍କା ଅଦିନିଆ ବର୍ଷା ଏବଂ ମରୁଡ଼ି ଜନିତ ପାଇଁ ସହାୟତା ଦେଲେ, ରାଜ୍ୟ ସରକାର ଫଟା ପାହୁଲାଟିଏ ମଧ୍ୟ ଅଦ୍ୟାବଧି ଦେଇନାହାନ୍ତି। ତାପରେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ସମଗ୍ର ରାଜ୍ୟରେ ଚଳିତ ଖରିଫ ଚାଷ ପାଇଁ 6,12,000 କୁଇଣ୍ଟାଲ ଧାନ ବିହନରେ ପ୍ରତି କୁଇଣ୍ଟାଲ ପିଛା 500 ଟଙ୍କା ଲେଖାଏଁ ହିସାବରେ 31 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର କୁଇଣ୍ଟାଲର ମୂଲ୍ୟ କେତେ ଏବଂ ରାଜ୍ୟ ସରକାର ତାଙ୍କ ରାଜ୍ୟ ପାଣ୍ଠିରୁ କେତେ ଦେବେ, ଏପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କ ନିକଟରେ ସେ ସୂଚନା ନାହିଁ। ବ୍ଲକ ପାଖକୁ ଗଲେ ବିହନ ଗଣ୍ଡିଏ ମଧ୍ୟ ମିଳିବ ନାହିଁ ଅକ୍ଷୟ ତୃତୀୟା ତିଥିରେ। ତେଣୁ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ କିଷାନ କ୍ଷେତ ମଜଦୁର କଂଗ୍ରେସ ତରଫରୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ତୁରନ୍ତ ଚାଷୀମାନଙ୍କର ଏହି ଖରିଫ କାର୍ଯ୍ୟକ୍ରମ ପାଇଁ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ନଚେତ୍ କିଷାନ କଂଗ୍ରେସ ପକ୍ଷରୁ ଆଗାମୀ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ମେ 6 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟଠାରେ ବିଶାଳ ଚାଷୀ ସମାବେଶରେ ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କ ତରଫରୁ କିଷାନ କ୍ଷେତ ମଜଦୁର କଂଗ୍ରେସ ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ। ଯଦି ସରକାର ଏ ଦିଗରେ ବିହିତ ପଦକ୍ଷେପ 6 ତାରିଖ ପୂର୍ବରୁ ନ ନେବେ, ସେହି ଦିନଠାରୁ ରାଜ୍ୟବ୍ୟାପୀ ଚାଷୀ ଆନ୍ଦୋଳନ କରାଯିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ନିକଟରେ ରାଜ୍ୟ ବିହନ ନିଗମ ତାର ଏକ ରାଜ୍ୟ ବିହନ ନିଗମ କିଛି ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ସଲାସୁତୁରା କରି ବିହନ ନିଗମକୁ ଲୁଟ୍ କରି ଚାଲିଛି। ବିହନ ନିଗମରେ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ଚାଷୀମାନେ ଅଙ୍ଗୀକାରବଦ୍ଧ ସେ ଅନୁଷ୍ଠାନରେ, କିନ୍ତୁ ଚାଷୀମାନଙ୍କୁ ଉପେକ୍ଷିତ କରାଯାଇଛି। ନିର୍ବାଚନରେ ଯେଉଁ ଲୋକ ଜିତିବା କଥା ସେ ଲୋକକୁ ଜବରଦସ୍ତ ହରାଇ ଦିଆଯାଇଛି ଏବଂ ଚାଷୀ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଉପେକ୍ଷିତ କରିଛି ଏବଂ ରାଜ୍ୟ ବିହନ ନିଗମରେ ବ୍ୟାପକ ଭାବରେ ଦୁର୍ନୀତି ଜାଲିଆତି ହେଇଛି। ସେଥିପାଇଁ ତାର ବିଧିବଦ୍ଧ ତଦନ୍ତ କରାଯିବା ମଧ୍ୟ ଆବଶ୍ୟକ।